ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପଥରବନ୍ଧ ଗ୍ରାମର ବାସୁଦେବ ମହାପାତ୍ରଙ୍କ ଘରୁ ଏକ ବିରାଟ ବିଷାକ୍ତ ନାଗ ସାପକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ତେବେ ସାପଟି ରୋଷେଇ ଘରେ ପଶି ସୁ ସୁ ଶବ୍ଦ କରୁଥିବା ବେଳେ ପରିବାର ଲୋକମାନେ ଦେଖି ଭୟଭୀତ ହୋଇଯାଇଥିଲେ। ପରେ ଚାନ୍ଦପୁର ଡମଣି ସାହିର ସାପ ଧରାଳି ମାନବାବୁଙ୍କୁ ଖବର ଦିଆଯିବାରୁ ସେ ଆସି ତାଙ୍କ ଘରେ ପହଞ୍ଚି ସାପଟିକୁ ସତର୍କତାର ସହିତ ଉଦ୍ଧାର କରିଥିଲେ। ତେବେ ସାପଟିକୁ ଉଦ୍ଧାର କରାଯିବା ପରେ ତାକୁ ଟାଙ୍ଗୀ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। ସେପଟେ ଆଗକୁ ବର୍ଷା ଋତୁ ଆସୁଥିବାରୁ ସାପ କିମ୍ବା ସରୀସୃପ ଜାତୀୟ ଜନ୍ତୁମାନେ ଘରେ ପଶିବାର ସମ୍ଭାବନା ରହିଛି। ତେଣୁ ଏଥିପ୍ରତି ସତର୍କତା ଅବଲମ୍ବନ କରିବା ଜରୁରୀ।
ଯୋଉ ଭଳିଆ ହେଇଛି ଏଇଟା ଯେ ଦେଇଥାନ୍ତା ସଫା।
ଆମର ହାତ ପାରୁଥିଲି ବେଙ୍ଗ କଣ ଚାରି ପାଞ୍ଚଟା ଅଛନ୍ତି।
ତାର ଲାଗିଛି ଗୋଟେ।
ହର ହର ମହାଦେବ।
ପ୍ରଭୁ।
ହର ହର ମହାଦେବ।
ତା ଯୁଆଡ଼େ ପଡୁଛି ତା ଲକ୍ଷ୍ୟଟା ସିଆଡ଼େ ଯାଉଛି। ନାଇଁ, ସେ ହଟଉଛି ତ। ହଁ, ରେଡି। ଆଉ ନାଇଁ, ରେଡି କି ଦାବି ଦିଅ।
କଣ ନାଇଁ କି? କିଛି ନାହିଁ ସାନ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।